ରାଧେ ରାଧେ, ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଟାଇମ୍ ହଉଛେ ଇହାଦେ ସନ୍ଧ୍ୟା ଏଇଟା 4:30 ଯାକ ହେଇଯାଇଥିବାନ। ଆର୍ ମୁଇଁ ଏଇଟା ଉପରକେ ଆସିକରି ବସିଛେଁ, କଥା ଟିକେ ହେସି ବୋଇଲି। ଆରୁ ଗୋଟେ ଭିଡ଼ିଓଟେ ଜଣେ ପଠେଇ ଦେଇଛନ୍, ବନେ ଦିନ ହେଲାନ, ଦିନ 8 ହେଇଗଲାନ, ସେୟାର କରିଦେବ ବୋଲିକରି। ତ ମୁଇଁ କର୍ମି କର୍ମି ବୋଲଛେଁ, ଏଡ଼ିଟ୍ ଟିକେ କରି ନି ପାରତି। ଆର୍ ଗୋଟେ ଦୁଇଟା ଭିଡ଼ିଓ ପଠଉଥିଲେ ତାହେଲେ ତ ଏକା ସାଙ୍ଗେ ମୁଇଁ ସେଟାକେ ମିଶେଇକରି ଦେମି ବୋଲିକରି ଅଟକିଥିଲି। ତ ଆଜିର ଭିଡ଼ିଓଟେ ବହୁତ ଛୋଟ ଭିଡ଼ିଓ, ବାକି କିନି ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆରୁ ଯିଏ ପଠେଇ ଦେଇଛନ୍ ସେ ବି ବହୁତ ଖୁସି ହେବେ। ଆରୁ ଆଜି ହଉଛେ ଗୁରୁବାର, ମଗଶିର ମାସ 3 ନମ୍ବର ପାଲିର ଗୁରୁବାର ଆଜକା। ତ ଆଜି ଯେନ୍ଟା ଭିଡ଼ିଓ ବନେଇଛେଁ, କାଲି ବୁଧବାର ଜାଣା ଜାଣା ବି ସୁଟ୍ କରିଛେଁ, ସବୁ ନେକ୍ସଟ ବ୍ଲଗ୍ମାନଙ୍କୁ ଦେମି। ଆଜି ଭିଡ଼ିଓ ଟିକେ ସେୟାର କରବାର ଅଛି ଆର୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର ଅଛି। ମୋର୍ ବହେନର ଝିଆରୀର ମ୍ୟାରେଜ୍ର ଭିଡ଼ିଓ ତ ଆପଣମାନେ ଦେଖିଛନ୍, ଯାଇଥିଲି ମୁଇଁ ବିହାଘର ଯେନ୍, ସେ ଯେନ୍ ଦୁଲ୍ଲା ନଚଉଥିଲେ। ତଥାପି ଦେଖିଦଉନ୍ ଟିକେ କ୍ଲିପ୍, ତ ମନେ ପଡ଼ିଯିବା ଆପଣମାନଙ୍କର ବି, ଯେନ୍ମାନେ କଣ୍ଟିନ୍ୟୁ ଅଛନ୍। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ ତ ପହଲା ହେଇକିରି ଇହାଦେ ଯାଇକିରି ପହଲା ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ। ଭିଡ଼ିଓ ଲାଷ୍ଟ ତକ୍ ଦେଖି ସାରିଲା ପରେ ଭିଡ଼ିଓକେ ଲାଇକ୍ କରିବେ ଆର୍ ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିବେ। ଆରୁ ରାଜେଶ ଆରୁ ଡେଜିର ଭିଡ଼ିଓ ଟିକେ ଆରୁ ଫଟୋ ଟିକେ ଦେଖିଦଉନ୍, ତ ମନେ ପଡ଼ିଯିବା ଆପଣମାନଙ୍କର ବି। ତାଙ୍କର ଭିଡ଼ିଓ ମୁଇଁ ସେୟାର କରିଥିଲି ବିହାଘରଟା।
ହଁ, ଏଇଟା ଏପ୍ରିଲ ମାସର 22 ତାରିଖ ବିହାଘର ଥିଲା ଟିକିର। ତ ଏଇଟା ସେନର୍ ଫଟୋ କେତେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ।
ଡେଜିକେ ଘରେ ଟିକି ବୋଲି ଡାକସନ୍ ଇନେ, ତ ମୁଇଁ ଟିକି ଟିକି ବୋଲସି। ଆଉ ଟିକିର କିନି ଏବେ କିନି ପିଠା ଖୁଆ ହେଇଥିଲା, ତ ମୋର୍ ବହେନ୍ ମାନେ ସବୁ ଯାଇଥିଲେ ତାର୍ ଶାଶ୍ ଘରକେ। ତାର୍ ଶାଶ୍ ଘର ହଉଛି ରିଷଡ଼ା ତୁସରା ପାଖେ। ତ ସେନ୍କେ ଯାଇଥିଲେ ବେଲେ କିନି ସେନେ ପିଠା ଖୁଆ କରିଛନ୍ ବେଲେ ସେନର୍ ଭିଡ଼ିଓ ଟିକେ ମୋର୍ ବହେନ୍ କିନି ବନେଇଛେ ଆର୍ ମତେ ପଠେଇ ଦେଇଛେ। ଆର୍ ତାର୍ ପିଠା ଖୁଆ କେତେ ତାରିଖ ଥିଲା କାଣା, ଭିଡ଼ିଓ ଦେଖିଲା ଭିତରେ ଏକା ମୁଇଁ କହେମି ସବୁ। ଆରୁ ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦେବେ ଟିକିକେ। ଆରୁ ତାର୍ ବେବି ସାୱାର 7 ମାସେ ନି କରସନ୍ ପିଠା ଖୁଆ, ତ ସେନର୍ ଭିଡ଼ିଓ ଟିକେ ଆପଣମାନେ ଦେଖୁନ୍ ଆର୍ ଆଶୀର୍ବାଦ କରୁନ୍।
ତ ଏଇଟା ସିରଜାପାଲିନୁ ଗଲେନ ରିଷଡ଼ାକେ, ତ ସେନେ ଏଇଟା ପହଞ୍ଚିଛନ୍ ତାଙ୍କର୍ ଘରେ ଆର୍ ବାହାରେ ଏଟା ରଙ୍ଗୋଲି କରୁଛନ୍। ସେନେ ଟିକିକେ ବସାବେ ଆରୁ ବନ୍ଦାବେ, ଜାଗର ଜୁଗରା ଜାଲି କରି ପିଠା ଖୁଆବେ। ତାପରେ ଏଟା ଆମର୍ ଶଙ୍କର ଏଟା ବସିଛନ୍, ଇଆଡ଼େ କିଏ କିଏ ସବୁ କଥା ହଉଛନ୍। आज उम्मीदों से आंखें भर आई है, नई सदस्य नई खुशियों का पैगाम लाई है। काजल का टीका लगा दो, आज टिकी की गोद भर आई है। इस नन्ही सी परिवार में अब नन्ही सी कड़ी और जुड़ने वाली है। संगम नदियों का है, पहले भी था, अब छोटी सी नदी फिर जुड़ने वाली है। 2022 ଅକ୍ଟୋବର 28 ତାରିଖ ଏଟା ପିଠା ଖୁଆଇ ଯାଇଥିଲେ ସିରଜାପାଲିନୁ ତୁସରା ପାଖେ ରିଷଡ଼ାକେ। ତ ଦେଖୁନ୍, ଏନ୍ତା କରି ଏଟା ପିଠା ଖୁଆ କରୁଛନ୍। ଆଗକେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ ଫ୍ରେଣ୍ଡସ୍ ମାନେ।
ଦେଖିଲେ ଭିଡ଼ିଓ ଆପଣମାନେ ତ ସେ ପଠେଇଥିଲେ ବୋଲିକରି ଏଇଟା ଆମର ରିନା ପଠେଇଥିଲା। ସେମାନଙ୍କର ବି ଇଚ୍ଛା ଥିଲା ଯେ ଭିଡ଼ିଓ ସେୟାର କରବାର୍ ଲାଗି, ତ ସେଥିର୍ଲାଗି ମୁଇଁ ଆଜି ସେ ଭିଡ଼ିଓଟା ସେୟାର କରିଦେଲି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ତ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆର୍ ଯେନ୍ମାନେ ଯୁଡ଼ିଛନ୍, ଆଗରୁ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆରୁ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥି ଲୋକବାକ ସାଙ୍ଗେ ଟିକେ ସେୟାର କରିବେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ବେଲେ ବୁଧବାର ଦିନର ବ୍ଲଗ୍, ଗୁରୁବାର ଦିନର ଅଛେ ସବୁ ସୁଟ୍ କଲାଟା, ସେ ଭିଡ଼ିଓରେ ଦେଖା ହେମା। ତ ସେତ୍କି ବେଲେ ତକ୍ ଲାଗି ବାଏ ବାଏ।